ବନ୍ଧୁଗଣ, ଆସନ୍ତାକାଲି 16 ଫେବୃଆରୀ ମଙ୍ଗଳବାର ପବିତ୍ର ସରସ୍ୱତୀ ପୂଜା। କରନ୍ତୁ ଏହିସବୁ କାମ, ଦେଖିବେ ଆପଣମାନଙ୍କର ମନର ସବୁ ଇଚ୍ଛା ପୂରଣ ହେବ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ପବିତ୍ର ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ବନ୍ଧୁଗଣ, ବସନ୍ତ ପଞ୍ଚମୀ ଦିନଟି ମା ସରସ୍ୱତୀଙ୍କର ଦିନ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ଜନ୍ମଦିବସ ଅଟେ। ଏହି ଦିନ ତାଙ୍କର ପୂଜା କରିବା ଦ୍ୱାରା ସୁଖ, ସମ୍ପତ୍ତି, ବିଦ୍ୟା, ବୁଦ୍ଧି ଏବଂ କଳା ପ୍ରାପ୍ତ ହୋଇଥାଏ। ଏହି ବର୍ଷ ବସନ୍ତ ପଞ୍ଚମୀ 16 ଫେବୃଆରୀ ମଙ୍ଗଳବାର ଦିନ ଅର୍ଥାତ୍ ଆସନ୍ତାକାଲି ପଡ଼ିବାକୁ ଯାଉଛି। ଏହି ପର୍ବର ଶୁଭ ସମୟ ହେଉଛି ସକାଳ 6ଟା ବାଜି 59 ମିନିଟରୁ ଅପରାହ୍ନ 12ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ଶୁଭ ମୁହୂର୍ତ୍ତରେ ପୂଜା କରିବା ଦ୍ୱାରା ମା ସରସ୍ୱତୀଙ୍କର ଅଶେଷ କୃପା ଲାଭ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ମାତା ସରସ୍ୱତୀଙ୍କର ସଠିକ୍ ପୂଜା ବିଧି ବିଶେଷ ଏବଂ ଏମିତି କିଛି ଉପାୟ ବିଷୟରେ, ଯାହାଦ୍ୱାରା ଆପଣମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଲାଗିବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ବସନ୍ତ ପଞ୍ଚମୀ ଦିନ ସକାଳୁ ସ୍ନାନ କରି ଘର ଅଗଣାରେ ହଳଦିଆ ରଙ୍ଗର ଫୁଲ ବା ରଙ୍ଗରେ ରଙ୍ଗୋଲି ତିଆରି କରନ୍ତୁ। ନିଜ ଠାକୁର ଘରକୁ ଭଲ ଭାବରେ ସଫା କରି ମା ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ। ଏହାପରେ ପୂଜା ଆରମ୍ଭ କରନ୍ତୁ। ପୂଜା କରିବା ସମୟରେ ମାତା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ଫୁଲ ଏବଂ ହଳଦିଆ ରଙ୍ଗର ଲଡ଼ୁ ବା ମିଠା ଭୋଗ ରୂପରେ ଅର୍ପଣ କରନ୍ତୁ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ସେହି କ୍ଷେତ୍ରର ଜିନିଷଗୁଡ଼ିକୁ ମାଙ୍କ ପାଖରେ ପୂଜା କରନ୍ତୁ। ଯେମିତିକି ବିଦ୍ୟା କ୍ଷେତ୍ରର ବହି, ଖାତା, କଲମ ଆଦି ପୂଜା କରନ୍ତୁ। ମାତା ସରସ୍ୱତୀଙ୍କୁ ଭକ୍ତିର ସହିତ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ବିଦ୍ୟା, ବୁଦ୍ଧି ଏବଂ କଳା ଆଦି ପ୍ରାପ୍ତ ହୋଇଥାଏ। ବସନ୍ତ ପଞ୍ଚମୀରେ ଲୋକମାନେ ବ୍ରତ ମଧ୍ୟ ରଖିଥାନ୍ତି। ଏହି ଦିନ ଆପଣମାନେ ବ୍ରତ ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣମାନଙ୍କୁ କୋଟି ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ। ପୂଜା କରିବା ସମୟରେ ଧ୍ୟାନ ଦେବେ କି ଯେମିତି କେହି ପୂଜା ସମୟରେ ଗୃହ ମଧ୍ୟରେ ଶୋଇ ନ ରହିବେ। ତେବେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଏକ ଶୁଭ ଦିନ ହୋଇଥିବାରୁ ଏହି ଶୁଭ ଅବସରରେ ଏମିତି କିଛି ସରଳ ଉପାୟ ବା କାମ ଅଛି, ଯାହାକୁ କରି ଆପଣମାନେ ମଧ୍ୟ ଭାଗ୍ୟଶାଳୀ ହୋଇପାରିବେ। ମା ସରସ୍ୱତୀଙ୍କ କୃପାରୁ ଆପଣମାନଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହେବ ଏବଂ ଆପଣ ଯାହା ଚାହିଁବେ ତାହା ମଧ୍ୟ ଆପଣମାନଙ୍କୁ ମିଳିଯିବ। ମା ସରସ୍ୱତୀଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବିଦ୍ୟା ଏବଂ ବୁଦ୍ଧି ପ୍ରାପ୍ତ ହୋଇଥାଏ। ତେନ୍ତୁଳିର 22ଟି ପତ୍ର ହଳଦିଆ କପଡ଼ାରେ ଗୁଡ଼ାଇ ମାଙ୍କୁ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହି ଦିନ ହଳଦିଆ ରଙ୍ଗର ଫଳମୂଳ ଯେମିତିକି କଦଳୀ ଏବଂ ହଳଦିଆ ରଙ୍ଗର ଅନ୍ନ ସେବନ କରିବା ଉଚିତ। ଏହା କରିବା ଦ୍ୱାରା ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିଥାଏ। ମା ସରସ୍ୱତୀଙ୍କର ପୂଜା ସମୟରେ ତାଙ୍କୁ ଶ୍ଵେତ ଚନ୍ଦନ ଚଢ଼ାନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ। ମାଙ୍କୁ ଧଳା ରଙ୍ଗର ବସ୍ତ୍ର ଚଢ଼ାଇବା ସମୟରେ ନିଜର ମନସ୍କାମନା କୁହନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ପବିତ୍ର ସରସ୍ୱତୀ ପୂଜା ଦିନ ଏହିସବୁ କାମ କରି ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିପାରିବେ ଏବଂ ଆପଣମାନଙ୍କର ଭାଗ୍ୟ ମଧ୍ୟ ଚମକିବାକୁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଧନ୍ୟବାଦ।